ପ୍ରଥମ ଟେଷ୍ଟ ପରାଜୟର ଭାରତ ପ୍ରତିଶୋଧ ନେଲା। ମାତ୍ର ଦେଢ ଦିନରେ ଖେଳ ଶେଷ କରିଦେଲା। ଦକ୍ଷିଣ ଆଫ୍ରିକାରେ ଐତିହାସିକ ବିଜୟ ହାସଲ କଲା। ଦକ୍ଷିଣ ଆଫ୍ରିକା ମାଟିରେ ଦମ୍ ଦେଖାଇଛି ଭାରତ। ଘରୋଇ ଦଳକୁ ତାଙ୍କ ଦେଶରେ ହିଁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବୁଧବାର ଆରମ୍ଭ ହୋଇଥିବା ଏହି ଲଢ଼େଇକୁ ମାତ୍ର ଦେଢ଼ ଦିନରେ ଶେଷ କରିଦେଇଛି ଭାରତ। ପ୍ରଥମ ଟେଷ୍ଟକୁ ଦକ୍ଷିଣ ଆଫ୍ରିକା ମାତ୍ର 3 ଦିନ ମଧ୍ୟରେ ଶେଷ କରି ରେକର୍ଡ କରିଥିଲା। ହେଲେ ଏହାର ପ୍ରତିଶୋଧ ନେଇ ଭାରତ ଦ୍ୱିତୀୟ ଟେଷ୍ଟକୁ ମାତ୍ର ଦେଢ଼ ଦିନରେ ଶେଷ କରି ଏକ ନୂଆ କୀର୍ତ୍ତିମାନ ହାସଲ କରିଛି। ମ୍ୟାଚ୍କୁ 7 ୱିକେଟରେ ଜିତି ଦୁଇଟିକିଆ ଟେଷ୍ଟ ସିରିଜକୁ ଭାରତ 1-1ରେ ବରାବର କରିଛି। କେପ୍ଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 153 ରନ୍ କରିଥିଲା ଆଉ 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ନେଇଥିଲା। ତେବେ ଦକ୍ଷିଣ ଆଫ୍ରିକା ପାଇଁ ଦ୍ୱିତୀୟ ଇନିଂସରେ ଏଡେନ୍ ମର୍କ୍ରମ୍ ଶତକୀୟ ଇନିଂସ ଖେଳିଥିଲେ। କିନ୍ତୁ ମର୍କ୍ରମ୍ 106 ରନ୍ କରିଥିଲେ ମଧ୍ୟ ଜସପ୍ରୀତ ବୁମରାଙ୍କ 6 ୱିକେଟ୍ ଦଖଲ ଯୋଗୁଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 176 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଏହି ଟେଷ୍ଟକୁ ଜିତିବା ପାଇଁ ଭାରତକୁ 79 ରନ୍ର ଟାର୍ଗେଟ୍ ମିଳିଥିଲା। ଆଉ ଜବାବରେ 3 ୱିକେଟ୍ ହରାଇଥିଲେ ମଧ୍ୟ ଭାରତ ବେଶ୍ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ଯଶସ୍ୱୀ ଜୟସ୍ୱାଲ ଆରମ୍ଭରୁ ଆକ୍ରମଣ କରି 23 ବଲ୍ରୁ 28 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ମଧ୍ୟ ମାତ୍ର 10 ରନ୍ କରିଥିଲେ। ତେବେ ବିରାଟ କୋହଲି 12 ରନ୍ କରି ଆଉଟ୍ ହେଲା ବେଳକୁ ଜିତିବା ପାଇଁ ଆଉ ମାତ୍ର 4 ରନ୍ ଆବଶ୍ୟକ ଥିଲା। ଏହାପରେ କ୍ରିଜ୍କୁ ଆସିଥିବା ଶ୍ରେୟସ ଆୟର ଚୌକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ। ଅଧିନାୟକ ରୋହିତ ଶର୍ମା 17 ରନ୍ କରି ଅପରାଜିତ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ହିଁ ଦୁଇଟି ଯାକ ଦଳ ଅଲ୍ ଆଉଟ୍ ହୋଇଯାଇଥିଲେ। ଆଉ ଦକ୍ଷିଣ ଆଫ୍ରିକା ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ପ୍ରଥମ ଦିନର ଖେଳ ଶେଷ ବେଳକୁ ଦକ୍ଷିଣ ଆଫ୍ରିକା ତାର ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 62 ରନ୍ କରିଥିଲା। ଏହାର ଅର୍ଥ ଗୋଟିଏ ଦିନରେ 23ଟି ୱିକେଟ୍ର ପତନ ହୋଇଥିଲା। ଆଉ ଆଜି ଲଞ୍ଚ ବ୍ରେକ୍ ପୂର୍ବରୁ ମ୍ୟାଚ୍ ଶେଷ ହୋଇଯାଇଥିବା ବେଳେ କେପ୍ଟାଉନର ନ୍ୟୁଲ୍ୟାଣ୍ଡସ୍ କ୍ରିକେଟ ଗ୍ରାଉଣ୍ଡରେ 10ଟି ୱିକେଟ୍ ଝଡ଼ିଛି। ତେବେ ଏହି ବିଜୟ ସହ 32 ବର୍ଷ ଧରି ରହିଥିବା ଏକ ଲଜ୍ଜାଜନକ ରେକର୍ଡକୁ ଟିମ୍ ଇଣ୍ଡିଆ ଏଥର ଭାଙ୍ଗି ଦେଇଛି। ଆଜି ଯାଏ ଭାରତୀୟ ଦଳ କେବେ ବି କେପ୍ଟାଉନରେ ଦକ୍ଷିଣ ଆଫ୍ରିକାକୁ ହରାଇ ନଥିଲା। କିନ୍ତୁ ଏଥର କେପ୍ଟାଉନରେ ଦକ୍ଷିଣ ଆଫ୍ରିକାକୁ ଅତି ସହଜରେ ପରାସ୍ତ କରି ଭାରତ ନୂଆ ଅଧ୍ୟାୟ ସୃଷ୍ଟି କରିଛି। କେପ୍ଟାଉନରେ ଟେଷ୍ଟ ଜିତିବାରେ ଭାରତ ଏସିଆ ମହାଦେଶର ପ୍ରଥମ ଦଳ ହୋଇଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏହି ପରାଜୟ ସହ ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ଖେଳାଳି ତଥା ଟେଷ୍ଟ ସ୍ପେଶାଲିଷ୍ଟ କୁହାଯାଉଥିବା ଡିନ୍ ଏଲଗାରଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଛି। ତାଙ୍କୁ ଉଭୟ ଦଳର ଖେଳାଳି ଭାବପୂର୍ଣ୍ଣ ବିଦାୟ ଜଣାଇଛନ୍ତି। ଏଲଗାର ମଧ୍ୟ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଇଥିଲେ। ପ୍ରଥମ ଟେଷ୍ଟରେ ସେ 185 ରନ୍ କରିଥିଲେ ମଧ୍ୟ ଦ୍ୱିତୀୟ ଟେଷ୍ଟରେ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିନି। Bureau report, Odisha Bhaskar.